ପୁଣି ଚର୍ଚ୍ଚାରେ ସନ୍ତୋଷ ରାଉଳ ଓରଫ ସାରଥୀ। କେନ୍ଦ୍ରାପଡ଼ା ବାରିମୂଳ ଯିବାକୁ ହାଇକୋର୍ଟଙ୍କ ସର୍ତ୍ତମୂଳକ ଅନୁମତି। ଅସୁସ୍ଥ ଭାଇଙ୍କୁ ଯାଇ ଦେଖା କରିପାରିବେ। 2 ମାସରେ କେବଳ ଥରେ କେନ୍ଦ୍ରାପଡ଼ା ବାରିମୂଳ ଯାଇପାରିବେ। ରାତିରେ କେନ୍ଦ୍ରାପଡ଼ାରେ ରହିପାରିବେନି, ଆଶ୍ରମ ଯାଇପାରିବେ। ସରକାରୀ ସ୍କୁଲ ହେବ ଗେରୁଆ। ସମସ୍ତ ସରକାରୀ ପିଏମ୍ଶ୍ରୀ ସ୍କୁଲ ରଙ୍ଗ ସମାନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲା ଓସେପା। ସ୍କୁଲ ନିର୍ମାଣ ମରାମତି ବେଳେ ରଙ୍ଗ ସମାନ କରିବାକୁ ନିର୍ଦ୍ଦେଶ। ଏବେ ସବୁଜ ରଙ୍ଗ ଅଛି, ସ୍କୁଲ କୋଠାର କଲା। ବିଜୁ ଜୟନ୍ତୀରେ ବିଜେପି ସରକାରକୁ ନବୀନଙ୍କ ଟାର୍ଗେଟ। କହିଲେ ନାଁ ବଦଳାଇ ପାରନ୍ତି, ଲୋକଙ୍କ ଭଲ ପାଇବା ନୁହଁ। ବିଜେପିର କାଉଣ୍ଟର ଆଟାକ୍, ବିଜେଡି ଅଭିଯୋଗ ପଛରେ ପାପ ଅଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଦମ୍ଭୋକ୍ତି, ଆମେ ପୂରଣ କରିବୁ ବିଜୁଙ୍କ ସ୍ୱପ୍ନ। ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀ ଖୋଜିବାକୁ ହେବ ଡୋର ଟୁ ଡୋର ସର୍ଭେ। March 31ରେ ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବେ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ଆସନ୍ତାକାଲି କୋଟିଏ ପାର କରିବ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। କିମ୍ସ ହାଇଟେକ୍ ସମରେ ଇଡି ଯାଞ୍ଚ। ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍ର ତନାଘନା। ଏନ୍ଆର୍ଆଇ କୋଟାରେ ଆଡମିସନ ନେଇ ଯାଞ୍ଚ ଚାଲିଥିବା ସୂଚନା। କୋଲକାତା ଇଡିର 5 ଜଣିଆ ଟିମ୍ ଯାଞ୍ଚରେ ସାମିଲ। ଖୋଲୁଛି ରାଜା ଗୁମର। ବିଜେଡି ନେତା ରାଜା ଚକ୍ରଙ୍କୁ ଘାଣ୍ଟୁଛି ଇଓଡବ୍ଲ୍ୟୁ। 6ଟି ସ୍ଥାନରେ ବଡ଼ ଧରଣର ସ୍ଥାନରେ ରେଡ୍। କୋଇଡ଼ା ସମେତ ବିଭିନ୍ନ ସ୍ଥାନରେ 20 ଗାଡ଼ି ଜବତ। କେନ୍ଦୁଝରରୁ ମିଳିଲା ଫର୍ଚୁନର କାର ଓ ହାର୍ଲି ଡେଭିଡସନ ବାଇକ୍। ଧାମରା ଓ ଗୋପାଳପୁରରେ ବି ରେଡ୍। ବାପା ଆଇପିଏସ୍, ଝିଅ ସୁନା ସ୍ମଗଲର। 14 କେଜି ସୁନା ସହ ଧରାପଡ଼ିଲେ କର୍ଣ୍ଣାଟକ ପୋଲିସ ହାଉସିଂ କର୍ପୋରେସନ ଡିଜିଙ୍କ ଝିଅ ତଥା ଅଭିନେତ୍ରୀ ରାନ୍ୟା ରାଓ। ବେଲ୍ଟ ଷ୍ଟ୍ରାପ୍ରେ ସୁନା ଲୁଚାଇ ଦୁବାଇରୁ ବେଙ୍ଗାଲୁରୁ ଆଣୁଥିଲେ। ବିମାନ ବନ୍ଦରରେ ଧରିଲା ରାଜସ୍ୱ ମୂଲ୍ୟାଙ୍କନ କ୍ୟାମେରାରେ କଏଦ ହେଲା ହିମସ୍ଖଳନର ଭୟଙ୍କର ଭିଜୁଆଲ। ଜାମ୍ମୁ କାଶ୍ମୀର ସୋନମାର୍ଗ ଅଞ୍ଚଳ ଧସିଲା ବରଫ ପାହାଡ଼। ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା। ବରଫ ପାହାଡ଼ ଦୁର୍ବଳ ହୋଇ ହିମସ୍ଖଳନ ହୋଇଥିବା ସୂଚନା।